ବୁଝିଲୁ ବର୍ଷା, ଆଜି ଗୌରୀର ବାପଘର ଲୋକ ଆସୁଛନ୍ତି। ତେଣୁ ଆମେ ଆମ ବୋହୂକୁ ଏମିତି ସଜେଇବା ଯେ ଯେମିତି ସେମାନେ ତାଙ୍କ ନିଜ ମୁହଁରେ ମାନିବେ ତାଙ୍କ ଝିଅକୁ ତାଙ୍କଠୁ ଅଧିକ ସୁନ୍ଦର କରି ଆମେ ରଖିଛୁ।
ଖାଲି କ'ଣ ଭାଉଜଙ୍କ ଘର ଲୋକ ଆସିବେ? ଆଜି ତ ଭାଇଙ୍କ ରିସେପସନ୍। ଆଜି ଶୋର ଷ୍ଟାର ଆଟ୍ରାକ୍ସନ୍ ହେଉଛନ୍ତି ଭାଉଜ, ତେଣୁ ସେ ତ ସ୍ପେଶାଲ ଦେଖାଯିବା ନିହାତି ଦରକାର ନା।
ଆମ ଘରୁ ଲୋକ ଆସିବେ ମାନେ କ'ଣ ବାବା ଆସିବେ? ତାଙ୍କୁ ଛାଡ଼ି ଆମ ଘରେ ଆଉ କିଏ ଅଛି? ବାବା ଆସିଲେ ଭଲ ହୁଅନ୍ତା, ତାଙ୍କୁ ଏଠିକାର ସବୁ କଥା କହିପାରନ୍ତି। ବାବା ହିଁ କହିପାରିବେ ମୁଁ ଯାହା ସବୁ ଦେଖୁଛି ତାର ମାନେ କ'ଣ।
ଆରେ ରେ ରେ, ଏତେ କ'ଣ ଟାଇମ୍ ଟେକିଂ? ଅପା not late liking. Pallab ବୋଧେ ଅଲରେଡ଼ି ରେଡି ହେଇଯିବଣି।
ଆଜି ତମେ ବହୁତ ସୁନ୍ଦର ଦିଶୁଛ ସାନ ବାବୁ। ତମକୁ ପିଲାବେଳୁ ଦେଖି ଆସୁଛି। ତମେ ପାଠ ପଢ଼ିଲା ବେଳେ ତମକୁ ଛୁଆ ବାବୁ ଡାକୁଥିଲି, ତାପରଠୁ ସାନ ବାବୁ ଡାକୁଛି। ଠାକୁରଙ୍କୁ ଡାକ ସାନ ବାବୁ, ଆଉ ଯେମିତି କିଛି ଗୋଳମାଳ ନ ହଉ, ତମ ସଂସାର ଠିକଣା ବାଟରେ ଚାଲୁ। ବୋହୂ ମାଙ୍କୁ ଦେଖିବା ପରଠୁ ମୋ ମନ କହୁଛି ସବୁ ଠିକଣା ବାଟରେ ହିଁ ଚାଲିବ, ଆଉ କିଛି ଅସୁବିଧା ହବନି।
ଆରେ ହେଲା ହେଲା ହେଲା, ନାଉ ମୁଁ ଯାଉଛି ଅପାଙ୍କୁ ଡାକି ଦଉଛି।
ମତେ ଯାଇ ଡାକିବା କିଛି ଦରକାର ନାହିଁ। ମୋର କୋଉଠିକି କେତେବେଳେ ଯିବା ଦରକାର ସେଇଟା ମୁଁ ବେଶ ଭଲ ଭାବେ ଜାଣିଛି। ତମାନେ ଟିକେ ବାହାରକୁ ଯାଅ, ମୋର ଗୌରୀ ସାଙ୍ଗରେ ଟିକେ କଥା ହେବାର ଅଛି।
ମି ଠୁ, ମାନେ ମୁଁ ବି ଗୋଇଂ।
ଗୌରୀ ଆଉ ମତେ ଛାଡ଼ିକି ଏଠି କେହି ବି ରହିବେନି।
Okay okay, I understand.
ମୋ ଝିଅ କେତେ ସୁନ୍ଦର ଦିଶୁଛି, କାହାର ନଜର ନ ଲାଗୁ। ମୁଁ ଗାଳି ଦେଇଥିଲି ବୋଲି ତୋତେ ଖରାପ ଲାଗିଛି ନା? କାଲିର ବ୍ୟବହାର ପାଇଁ ସରି। ମୁଁ ତ ମା ପରି, ଏତେ ଦିନ ହେଲା ତୁ ମାର ମମତା ପାଇନୁ।
ହେଲେ ଏବେ ତୋ ପାଖରେ ତୋ ମା ଅଛି, ମାର ମମତା ବି ଅଛି। ମୁଁ ତୋତେ ଆଗରୁ କହିଛି, ଏ ଘରେ ଅନେକ ପ୍ରକାରର ଅଶୁଭ ଘଟଣା ଘଟିଛି, ବାରମ୍ବାର ଘଟିଛି, ବହୁତ ଖରାପ ଆଉ ଅସ୍ୱାଭାବିକ ଘଟଣା ସବୁ ଘଟିଛି। କଥାରେ ଅଛି ନା, ଯାହା ପୁଅକୁ ସାପ କାମୁଡ଼ିଥିବ ତା ମା ପାଳ ଦଉଡ଼ି ଦେଖିକି ଡରିବ। ମୋର ଠିକ୍ ସେଇ ଅବସ୍ଥା। ମୁଁ ଏବେ ଡରୁଛି। ସେଇ ଡର ପାଇଁ ମୁଁ ତୋତେ ସେ ଛବି ଉପରୁ ପରଦା ହଟେଇବା ପାଇଁ ମନା କରିଥିଲି।
ମା, ଯିଏ ସେ ଛବିରେ ଅଛନ୍ତି ତାଙ୍କୁ କାଲି ମୁଁ ଏ ରୁମ୍ରେ ଦେଖିଲି, ଆଉ ସିଏ ହିଁ ନିଜ ମୁହଁକୁ ଓଢ଼ଣାରେ ଘୋଡ଼େଇ ଠିଆ ହେଇଥିଲେ।
ନାଇଁ ଗୌରୀ, ନାଇଁ, ତୁ କାହାକୁ ବି ଦେଖିନୁ। ଏସବୁ ତୋର କେବଳ ଗୋଟେ କଳ୍ପନା, ତୋ ମନର ଗୋଟେ ଭ୍ରାନ୍ତ ଧାରଣା। ତୁ ଗୋଟେ ବହୁତ ଖରାପ ଜିନିଷ କଳ୍ପନା କରି ନେଇଛୁ। ସେସବୁ ଭୁଲିଯା ମା, ଭୁଲିଯା। ଦେଖ ଗୌରୀ, ଆଜି ତୋ ଘରୁ ବହୁତ ଲୋକ ବାକ ଆସିବେ, ଆଉ ତୁ ତୋ ସ୍ୱାମୀର ମୁହଁ ବି ଦେଖିବୁ। ଘର ଲୋକ, ବାହାର ଲୋକ, ଏମିତି କେତେ ଲୋକଙ୍କ ସାଙ୍ଗରେ ମିଶିବୁ, ଦେଖିବୁ ଆଜି ତୋତେ ବହୁତ ଭଲ ଲାଗିବ ଆଉ ସବୁ ଠିକ୍ ହେଇଯିବ। ହେଲା, ଏବେ ମୁଁ ଯାଉଛି, ଟିକେ ପରେ ଯିଏ ହେଲେ ଆସି ତୋତେ ତଳକୁ ନେଇକି ଯିବ। ମୁଁ ଆସୁଛି।
ଏ ବଇଁଶୀ ଭାଇ, ମୁଁ ଶୁଣିଛି ଆମ ଗୌରୀର ଶ୍ୱଶୁର ଘର ବହୁତ ବଡ଼ ଧନୀ।
ବହୁତ ଧନୀ, ତୁ କଣ ଜାଣିପାରିଲୁନି ନା କଣ? ଆରେ ତିନି ତିନିଟା ଗାଡ଼ି ଧରିକି ସେ ଆମ ଗାଁକୁ ଆସିଥିଲେ। ତାଙ୍କ ମହିଳାମାନେ ଯୋଉ ସୁନା ଗହଣା ବେଶ ପୋଷାକ ପକେଇକି ଆସିଥିଲେ, ସେଇଥିରୁ ତୁ ଦେଖିକି ବୁଝିପାରିଲୁନି ଯେ ପଚାରୁଛୁ।
ଆହେ, ଆମେ ମଧୁବନ ଗାଁ ମଳିମୁଣ୍ଡିଆ ଯାଇକି ତାଙ୍କ ଗାଁ ଦାଣ୍ଡରେ ଠିଆ ହେଲେ ଆମକୁ ଫାଟକ ଭିତରକୁ ଛାଡ଼ିବେ ତ?
ଆରେ ସେମିତି କାହିଁ ଭାବୁଛୁ? ସିଏ ପରା ଆସି ଆମ ଗାଁରୁ ଗୌରୀକୁ ବୋହୂ କରିକି ନେଇକି ଯାଇଛନ୍ତି। ଶୁଣୁ, ଓଡ଼ିଆ ଘର ଚଳଣି ଅନୁସାରେ ଆମେ ଚଉଠି ଭାର ନେଇକି ଯାଉଛେ, ସେଇଟା କଣ ତାଙ୍କ ପାଇଁ ସମ୍ମାନ ନୁହଁ? ସେ ପରା ନିଜେ ଆମକୁ ଆସିକି ନିମନ୍ତ୍ରଣ କରିକି ଯାଇଛନ୍ତି।
ସତରେ ବଇଁଶୀ ଭାଇ, ଗୌରୀ ଗଲା ପରେ ମଧୁବନ ଗାଁର ଶିରି ଛାଡ଼ି ଯାଇଛି। ଏବେ ଗଲେ ତାକୁ ଦେଖିବା, ଏକଥା ଭାବିଲେ ମନଟା ଭାରି ଖୁସି ହେଇଯାଉଛି।
ଶୁଣୁ, ଗୌରୀ ରାଜରାଣୀ ହେଇ ସେ ଉଆସରେ ରହୁଥିବ, ଚାଲେ ଯାଇକି ଦେଖିବୁ, ତୋ ଆଖି ପୁରା ଝଲସି ଯିବ ରେ।
ନା କୋଉଠି ତ ଗୋଟେ ଭୁଲ ଅଛି। କାଲି ରାତିର ଘଟଣା ବିଲକୁଲ ସତ, ହେଲେ ବୁଝିପାରୁନି ଏସବୁ ସମ୍ଭବ ହେଉଛି କେମିତି।
ଗୌରୀ, ଗୌରୀ, ତତେ ମୁଁ ନବା ପାଇଁ ଆସିଛି। ଏବେ ହୋମ ଆରମ୍ଭ ହବ, ଆ ମୋ ସାଙ୍ଗରେ ଆ। ଗୌରୀ, କ'ଣ ହେଲା? ତତେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ ଯିବା। ଗୌରୀ, ସେଠୁ କ'ଣ ଗୋଟେଇଲା?
ଏଇଟା ତାଙ୍କରି ଶାଢ଼ୀର ଟୁକୁଡ଼ା। ମୁଁ ଯାହା ଭାବୁଛି ସେଇଟା ଠିକ୍। କାଲି ରାତିରେ ଭୂତ କି ଭୂତୁଣୀ ନୁହେଁ, ଜଣେ ମଣିଷ ହିଁ ସେ ରୁମ୍କୁ ଆସିଥିଲେ। ଭୂତ କ'ଣ ଏମିତି ଶାଢ଼ୀର ଟୁକୁଡ଼ା ଛାଡ଼ି ଦେଇଯିବ? ଏ ଭଙ୍ଗା କାଚ ଆଉ ଏ ଶାଢ଼ୀର ଛିଣ୍ଡା ଟୁକୁଡ଼ା ପ୍ରମାଣ କରିଦେଉଛି ଯେ ଏସବୁ ମୋର ଦୁଃସ୍ୱପ୍ନ ନୁହେଁ। ଏଇଟା ସେ ସ୍ତ୍ରୀ ଲୋକ ପିନ୍ଧିଥିବା ଶାଢ଼ୀର ଟୁକୁଡ଼ା, ତାଙ୍କ ଅସାବଧାନତାରୁ ଏଠି ପଡ଼ିଛି। ହେଲେ ସେ କିଏ? ମୋ ପାଖକୁ ଏମିତି କାହିଁକି ଆସୁଛନ୍ତି?
ଗୌରୀ, କ'ଣ ହେଲା?
ନାଇଁ, କିଛି ନାହିଁ। ନା, ଏ ବିଷୟ ମୁଁ ଆଉ କାହାକୁ କହିବିନି, କାରଣ ଏ ଘରେ କେହି ଜଣେ ବି ମୋ କଥା ବିଶ୍ୱାସ କରୁନାହାନ୍ତି। ଜଣେ ଅଛନ୍ତି ମା ତାରିଣୀ, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ସେ ନିଶ୍ଚୟ ମୋତେ ଠିକ୍ ବାଟରେ ନେଇଯିବେ।
ଗୌରୀ, କିଛି ହେଇଛି କି?
ମୋତେ ଲାଗିଲା ସେଠି କିଛି ଗୋଟେ ପଡ଼ିଛି, ହେଲେ ପାଖକୁ ଯାଇ ଦେଖିଲା ବେଳେ ସେଠି କିଛି ନାହିଁ। ମୋତେ ଲାଗୁଛି ମୁଁ ଭୁଲ ଦେଖିଛି, ମାନେ ମୋତେ ଲାଗୁଛି।
ତତେ ନର୍ଭସ୍ ଲାଗୁଛି? ଗୌରୀ, ତତେ ଦେଖି ମୋର ବି ମୋ ନିଜ କଥା ମନେ ପଡ଼ିଯାଉଛି। ସେଦିନ ମୁଁ ବି ପୁରାପୁରି ଝାଳରେ ବୁଡ଼ି ଯାଇଥିଲି। ମୋ ତଣ୍ଟି ଶୁଖି ଶୁଖି ଗଲା ପରି ଲାଗୁଥିଲା। ମୁଁ ସତରେ ବହୁତ ବହୁତ ନର୍ଭସ୍ ଥିଲି। କିନ୍ତୁ ମୋ ତୁଳନାରେ ତୁ ତ ବହୁତ ସ୍ମାର୍ଟ ଅଛୁ। ନର୍ଭସ୍ ହନି, ଚାଲ ଯିବା, ଚାଲ।
ଭାଉଜ, ତମେ ଆସିକି ପିଢା ଉପରେ ବସିଗଲଣି।
ଓହୋ, ଆଉ ନୋ ଲେଟ୍, ଷ୍ଟାର୍ଟ ହୋମ।
କିଏ ଷ୍ଟାର୍ଟ କରିବ, ତମେ, ମୁଁ ନା ଭାଉଜ?
ଓ ୟେସ୍ ୟେସ୍, ଇଏ ହ୍ୱେର୍ is Purohit?
କାଇଁ ଆମ ଘରୁ କି ଗାଁରୁ କେହି ଆସିନାହାନ୍ତି ତ? ଆସିବେ ତ? ବାବା ଆସିଥିବେ ନା? କେତେବେଳେ ଆସିବେ ଯେ?
ମମ୍, ହିରୋଇନ ତ ଆସିଗଲେଣି, ହିରୋ କାହାନ୍ତି? ମୁଁ ଯାଇକି ଡାକି ଆଣୁଛି।
Hey, who are you calling? ତା ବାହାଘର ତ ଲେଟ୍ରେ କମିଂ। ତତେ ଯୋଉ କାମ ଦିଆହେଇଛି, you C that ନା? Understand? Not understand.
ଗୌରୀ, ତୋର ପୁଣି କ'ଣ ହେଲା? ଆଜି ପରି ଗୋଟେ ଶୁଭ ଦିନରେ ପୂଜା ଆସ୍ଥାନ ପାଖରେ ଏମିତି ମୁହଁ ଶୁଖେଇକି କାହିଁକି ବସିଛୁ? ମା, ଆଜିର ଦିନ ହଉଛି ଆନନ୍ଦର ଦିନ, ମନକୁ ଆନନ୍ଦ କରି ରଖ। ଏତେ କ'ଣ ଭାବୁଛୁ ଯେ?
ବାବାଙ୍କ କଥା ଟିକେ ମନେ ପଡ଼ିଗଲା ତ, ସେଇଥିପାଇଁ ଅନ୍ୟମନସ୍କ ହେଇଗଲି।
ଦେଖ ମା, ଚଉଠି ଭାର ସାଙ୍ଗରେ ଝିଅର ବାପା ଆସିବାର ଚଳଣି ଆମ ଓଡ଼ିଆ ଘରେ ନାହିଁ। ତମ ଘରେ ଯେହେତୁ କେହି ନାହାନ୍ତି, ଲାଗୁଛି ସିଏ ହିଁ ଆସିବେ। ମତେ ଲାଗୁଛି ଆଉ ଅଳ୍ପ ସମୟ ଭିତରେ ସମୁଦି ଆସିକି ପହଞ୍ଚିଯିବେ।
ବାବା ଆସିଗଲେ।
ପ୍ରଣାମ ପୁରୋହିତେ, ଆସନ୍ତୁ, ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ପଲ୍ଲବ, ଗୌରୀ, ଯାଅ ପୁରୋହିତଙ୍କୁ ପ୍ରଣାମ କର।
ଓମ୍ ଧର୍ମଗତୋ ମନ୍ତ୍ର ତଥା ସିଦ୍ଧ୍ୟସନ୍ତୁ ମନୋରଥା ଶତ୍ରୁଣାଂ ମୃଦିନାଶସ୍ତୁ ମିତ୍ରଣା ଉଦୟସ୍ତବ ଧନ ଧାନ୍ୟ ଧରାଧର୍ମ କୀର୍ତ୍ତିମାୟ ଯଶଶ୍ରିୟಂ ଅଷ୍ଟୋତ୍ତର ସମ୍ମଜୀବିତାରସ୍ତୁ ସର୍ବାରିଷ୍ଟ ଶାନ୍ତିରସ୍ତୁ ଶୁଭ କଲ୍ୟାଣରସ୍ତୁ।
କିଏ କୋଉଠି ଅଛ? କବାଟ ଖୋଲ। ଆରେ ସମସ୍ତେ କୁଆଡ଼େ ଗଲ? ଆରେ କବାଟ ଖୋଲ, ମୁଁ ବାହାରକୁ ଯିବି। କବାଟ ଖୋଲ, ଖୋଲ। ଆରେ କବାଟ ଖୋଲ। କବାଟ ଖୋଲ, କବାଟ। ଆରେ ମତେ ବାହାରକୁ ଯିବାକୁ ଦିଅ।
ଓಂ ସ୍ୱସ୍ତି ପ୍ରଜାନଂ ପରମେଶ୍ୱରାୟ ସ୍ୱସ୍ତି କଲ୍ୟାଣଦାୟିନେ। ଘିଅ ଆଉ ପାନ ଆଣନ୍ତୁ। ଏଥର ବରକନ୍ୟାକୁ ବସାନ୍ତୁ।
ପୁରୋହିତେ, ଏବେ ପିଣ୍ଡଦାନ ବିଧି ଆରମ୍ଭ କରନ୍ତୁ।
ଓಂ ବଟୁମନ୍ତ୍ରସ୍ୟ ପ୍ରଜାପତି ଋଷି ଦୈବୀ ଗାୟତ୍ରୀ ଛନ୍ଦ ବଟୁରୂପେ ନାରାୟଣ ଦେବତା ବଟୁ ଗ୍ରହଣେ ବିନିଯୋଗ। ଓಂ ଶ୍ରୀଂ ହ୍ରୀଂ ବଟୁକାୟ ନମଃ। ଓಂ ଗଣାନାं ତ୍ୱା ଗଣପତି ହବାମହେ ପ୍ରିୟାଣାं ତ୍ୱା ପ୍ରିୟପତି ହବାମହେ ନିଧୀନାं।
ଆମ ଗୌରୀ ଗୌରୀ।